ଶୁଣନ୍ତୁ, ତାଙ୍କ ବାବଦରେ ମୋର କିଛି କହିବାର ନାହିଁ। ସିଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି ଏବଂ ସେ ଇନଭେଷ୍ଟିଗେସନରୁ ଜଣାପଡ଼ିବ। କେବଳ ଏତିକି ମୁଁ କହିବି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆମେ ସରକାରଙ୍କର 5T ଅନୁଯାୟୀ ପୁରା ଟ୍ରାନ୍ସଫର୍ମ କରିଦେଇଛୁ ଏକ୍ଜାମିନେସନ୍ ସିଷ୍ଟମକୁ। ଏବଂ ଏକ୍ଜାମିନେସନ୍ ସିଷ୍ଟମ୍ ଆଗରୁ ବହୁତ ପେଣ୍ଡିଂ ରହୁଥିଲା, ତାକୁ ଆମେ କ୍ଲିଅର୍ କରିବା ପାଇଁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରୁଛୁ, ଯେଉଁଥିରେ ହ୍ୟୁମାନ୍ ଇଣ୍ଟରଫେସ୍ କମ୍ ଅଛି ଏବଂ ଯେଉଁଥିରେ ଯେତିକି ହ୍ୟୁମାନ୍ ଇଣ୍ଟରଫେସ୍ ଅଛି ସେଥିରେ କିଛି ସିଲେକ୍ଟେଡ଼୍ ଅଫିସର୍ସ ମାନେ କାମ କରନ୍ତି। ଏଥିରେ କେଉଁ PS କିମ୍ବା କ୍ଲବ୍ ମାନେ ଅନ୍ୟ ଷ୍ଟାଫ୍ ଏମାନଙ୍କୁ ସେ କାମରେ ଲଗାଯାଏନି କିମ୍ବା ଜାଣିବା ତାଙ୍କୁ ସୁଯୋଗ ମଧ୍ୟ ନଥାଏ। ତେଣୁ OSSCରେ କାମ ଯେମିତି କରିବା କଥା ବା ଚାଲିବା କଥା ଚାଲିଛି। ଏବଂ ଆପଣମାନେ ଆରି ଭିତରେ ଦେଖିଥିବେ, ଆପଣମାନଙ୍କ ଟିଭି ମଧ୍ୟ ସ୍କ୍ରୋଲ୍ ଦେଇଛି, ପାଖାପାଖି 7-8 ପରୀକ୍ଷା ଏଇ 15 ଦିନ ଭିତରେ, 15 ଦିନ ବି ହେବନି, ତାଠୁ କମ୍ ଦିନ, 10-12 ଦିନ ଭିତରେ ଆମେ କରିଛୁ। ଆହୁରି ମଧ୍ୟ ଆଗକୁ ପରୀକ୍ଷା ରଖିଛୁ ପେଣ୍ଡେନ୍ସି କ୍ଲିୟର ହେବା ପାଇଁ, କାରଣ କରୋନା ପାଇଁ ପେଣ୍ଡେନ୍ସି ଗୁଡ଼ାକ ଥିଲା ଏବଂ ତା ପୂର୍ବରୁ ମଧ୍ୟ ଥିଲା, ତାକୁ ପେଣ୍ଡେନ୍ସି କ୍ଲିୟର କରୁଛୁ। ତେଣୁ ଗୋଟେ ଜିନିଷ ମୁଁ କହିବି କି OSSC ତା ବାଟରେ କାମ କରୁଛି। It is a transparent way, transparent ୱେରେ, କମ୍ପ୍ୟୁଟରାଇଜ୍ ୱେରେ କାମ ହେଉଛି। ଏବଂ ଆମର ଯେଉଁ ମେମ୍ବର ମଧ୍ୟ ଅଛନ୍ତି, ମେମ୍ବର ଜଏନ୍ କଲା ପରେ, ମୁଁ ଜଏନ୍ କଲା ପରେ ତାର ଏଫିସିଏନ୍ସି ବହୁତ ମାତ୍ରାରେ ଆମେ ବଢ଼େଇଛୁ, ଟ୍ରାନ୍ସପାରେଣ୍ଟ କରିଛୁ। ଆଉ ଏବେ ଯେଉଁ କେସ୍ ହେଇଛି ସେ କେସ୍ ତା ବାଟରେ ଯିବ, law will take its own course. ନାଇଁ, ସେମିତି ତ ମୁଁ ଆମ ପାଖରେ କିଛି ଖବର ନାହିଁ ଯେଉଁଟାକି ସେ କହିବା ପାଇଁ, କିନ୍ତୁ କେମିତି ହେଇଥିବ ସେଇଟା ହିଁ ଇନଭେଷ୍ଟିଗେସନ୍ କହିବ, ଆମେ ଆଉ ତ ତା ବିଷୟରେ କହିପାରିବାନି।
ସେ ଡିପାର୍ଟମେଣ୍ଟାଲ ଇନକ୍ୱାରି କିଛି ହବ କି ତାଙ୍କ ଉପରେ ବର୍ତ୍ତମାନ ଯେହେତୁ ତାଙ୍କୁ ଆରେଷ୍ଟ କରାସାରିଲାଣି?
ନ୍ୟାଚୁରାଲି ଯେକୌଣସି କ୍ରିମିନାଲ୍ ଆକ୍ସନ୍ ହେବ ତାର it is followed by departmental enquiry, ସେଥିରେ କିଛି ପାର୍ଥକ୍ୟ ନାହିଁ।
ସାର୍, ତାଙ୍କ ଘରୁ କିଛି ଯୋଉ ଏକ୍ଜାମ ଦେବା ପାଇଁ ଆଡମିଟ୍ କାର୍ଡ ଜବତ ହେଇଛି।
ଆଡମିଟ୍ କାର୍ଡ ସବୁ ମିଳିଛି ସାର୍।
ଯୋଉ ପିଲା ଏକ୍ଜାମ ଦଉଥିଲେ ତାଙ୍କ ଆଡମିଟ୍ କାର୍ଡ ତାଙ୍କ ଘରକୁ କେମିତି ଗଲା?
ତାଙ୍କୁ ଏକ୍ଜାମିନ୍ କରାଯିବା ଦରକାର ହେବ। ଯଦି ତାଙ୍କ ପାଖକୁ ଗଲା ତାହେଲେ ସେ କାହିଁକି ଦେଲେ ଏବଂ ସେ ଏ ବାବୁ କାହିଁକି ନେଲେ, ସେ ତାଙ୍କର କହିବେ ଏବଂ ସେ ଯିଏ ଦେଇଛନ୍ତି।
ସାର୍, ସେ ଭିତରୁ କିଛି ଯଦି
ଶୁଣନ୍ତୁ, ସେଟା ଗୋଟେ ଆପଣ ନଜର କରିଥିବେ, ଏ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏବେ ହେଇଛି, ଏ ଡାଟା ଏଣ୍ଟ୍ରି ଅପରେଟର ବହୁତ ଦିନ ହେଲା ହେଇଥିଲା। ଏଟା କେସ୍ ମ୍ୟାଟର ପାଇଁ ଆମେ ଦେଇସାରିଥିଲୁ, ସେଟା ଥିଲା, ପେଣ୍ଡିଂ ଥିଲା। ଏଟାର ରେଜଲ୍ଟ ବହୁତ ଦିନ ତଳୁ ବାହାରିଛି, ଏବେ ତାଙ୍କୁ ପୋଷ୍ଟିଂ ଦିଆହେଇଛି, ହେଲା କି। ତାପରେ ମଧ୍ୟ ଆହୁରି ବହୁତ ରେଜଲ୍ଟ ବି ବାହାରିଛି। ଡାଟା ଏଣ୍ଟ୍ରି ଅପରେଟର ପରେ ବହୁତ ପୋଷ୍ଟର ରେଜଲ୍ଟ ବାହାରିଛି। ତେଣୁ ଡାଟା ଏଣ୍ଟ୍ରି ଅପରେଟର ଯେହେତୁ ଗୋଟେ କେସ୍ ରହିଥିଲା, ସେଥିପାଇଁ ସେ କେସ୍ ପାଇଁ ଏଇଟା ପୋଷ୍ଟିଂଟା ଟିକେ ଲେଟ୍ରେ ହେଲା, ନହେଲେ ଡାଟା ଏଣ୍ଟ୍ରି ଅପରେଟରଟା ଏଇ ଅଳ୍ପ ଦିନ ତଳେ ଆମେ ଦେଇନୁ। ଗୋଟିଏ ଜିନିଷ ଆପଣଙ୍କୁ କହିବି ଯେ 26 ବର୍ଷ ଧରି ଯେଉଁ କହିଲେ, ସେଟା ନନ୍ ଟ୍ରାନ୍ସଫରେବୁଲ୍ ଜବ୍। ସେଇଟା ଯେଉଁଠି ଚାକିରି ମାନେ କମିଶନରେ ଅଛନ୍ତି, କମିଶନ ଷ୍ଟାଫ୍, ସେମାନଙ୍କର ଟ୍ରାନ୍ସଫର୍ ନାହିଁ। ତେଣୁ ତାଙ୍କୁ ଉଠେଇବା ପାଇଁ ଆମକୁ ଗୋଟେ ସୁବିଧା ମଧ୍ୟ ନାହିଁ, ସୁଯୋଗ ମଧ୍ୟ ନାହିଁ। ତାଙ୍କ ମାନେ ଯାହା ଯାହା ଡକୁମେଣ୍ଟସ୍, ହାର୍ଡ଼ ଡିସ୍କ, ଅନ୍ୟାନ୍ୟ ଯାହା ଦରକାର ଏନକ୍ୱାରି ପାଇଁ ଆମେ କହିଲୁ ଆପଣ ନେଇଯାଅ।
ସାର୍, ଯୋଉ ପିଲାଙ୍କର ଆଡମିଟ୍ କାର୍ଡ ସବୁ ମିଳିଛି ସାର୍, ଯୋଉ
ଆଚରଣ ଉଚ୍ଚାରଣ ଆମେ PS ସାଙ୍ଗରେ ବିଶେଷ କାମ ନଥାଏ, କେବଳ ଟାଇପ୍ କରିବା ଗୋଟେ ଦୁଇଟା କାମ ଥାଏ। ସିଏ ଯେହେତୁ PS ଅଛନ୍ତି, ତାଙ୍କୁ ଗୋଟେ ଦୁଇଟା କାମ, କିନ୍ତୁ ତାଙ୍କୁ ମଧ୍ୟ ହଁ ଆମେ କାମ ଦେଉଥିଲୁ। କାମ ଦେଉଥିଲୁ କ'ଣ, ଆମର ସେଇଟା ସିଫ୍ଟ ହେବ ବିଲ୍ଡିଂଟା, ସେ ବିଲ୍ଡିଂ ଯେଉଁଠି ଆମେ ଯେଉଁଠି ନୂଆ ଯିବୁ ସେଇଠି ଦେଖ କାମ, ସେଭଳିଆ କାମ ସବୁ ଦେଉଥିଲୁ, ବାହାର କାମ ନ। ଆଡ଼ମିଟ୍ କାର୍ଡ଼ ଶୁଣନ୍ତୁ, ଆଡ଼ମିଟ୍ କାର୍ଡ଼ ମିଳିବା ହେଉଛି ଅଲଗା କଥା। କାହିଁକି ନା ଆଡ଼ମିଟ୍ କାର୍ଡ଼ କିଏ ଦେଲା ତାଙ୍କୁ, ସିଏ ଆଡ଼ମିଟ୍ କାର୍ଡ଼ ଦେବେନି। ଆଡ଼ମିଟ୍ କାର୍ଡ଼ ଆମେ ଇସ୍ୟୁ କରୁଛୁ କମ୍ପ୍ୟୁଟରରେ, ମାନେ ଆଡ଼ମିଟ୍ କାର୍ଡ଼ଟା ଆମେ ପିଲା ପାଖକୁ, କ୍ୟାଣ୍ଡିଡେଟ୍କୁ ଇସ୍ୟୁ କରୁଛୁ ୱେବସାଇଟ୍, ମାନେ ତା ପର୍ସନାଲ୍ ଇଏରେ, ଇମେଲ୍ ID।